ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସରିଗଲା ପୁରୁଣା ବର୍ଷ, ଏବେ ତ ନୂଆ ବର୍ଷ ଆସିଲା। ରାତି ପାଇବ, ଅମା ଅନ୍ଧାର ଦୂର ହେବ, ନୂତନ ବର୍ଷ ପାଦ ସ୍ପର୍ଶ କରିବ। ଇଂରାଜୀ ନବବର୍ଷ। ଆମ ଓଡ଼ିଆରେ ବହୁତ ସାରା ନବବର୍ଷ ବହୁତ ଥର ଆସେ। ସୁନିଆ ଆସେ, ଅଙ୍କ ଆସେ, ସାଲ ଆସେ। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିରେ ଆସେ, କିନ୍ତୁ ଆମ କାନ୍ଥରୁ କ୍ୟାଲେଣ୍ଡର ହଟେ ଇଂରାଜୀ ନବବର୍ଷରେ। ଆମ ହାତରେ ନୂଆ ପାଞ୍ଜି ଧରା ହୁଏ ଓଡ଼ିଆ ନବବର୍ଷରେ। ଦୁଇଟି କଥା ଆମ ପାଇଁ ମନେ ରୁହେ, ବାକି ସୁନିଆ, ଅଙ୍କ, ସମ୍ବତ, ସାଲ ଇଏ ତାର ଆସେ ଆଉ ଯାଏ, ଆମେ ତାକୁ ଏତେ ବେଶୀ ମନେ ରଖିପାରେନି। ଆପଣମାନଙ୍କ ଭିତରେ ଅନେକ ପ୍ରଶ୍ନ ଆଉ ଅନେକ ଉତ୍ତର ଇଏ ଭିତରେ ଆଜି ବର୍ଷ ସରୁଛି। ଆପଣମାନେ ଆଜି ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ, ନୂଆ ବର୍ଷକୁ welcome କରିବା ପାଇଁ ନିଜ ନିଜ ହିସାବରେ ବା ଦିନକୁ କାଟିବେ। ଗୋଟେ ଜିରୋ ନାଇଟ୍ ସେଲିବ୍ରେସନରେ ବହୁତ ସାରା କ୍ଲବ୍ ପାର୍ଟି, ବହୁତ ସାରା କଥା ହେବ, ବାଣ ଫୁଟେଇବା, କିନ୍ତୁ କଥା ସେଇଠି ନାହିଁ। ୱାଚ୍ ଶବ୍ଦକୁ ବିବେକାନନ୍ଦ ବଡ଼ ସୁନ୍ଦର ଭାବରେ ଆମ ଆଗରେ ପରସି ଦେଲେ। କହିଲେ, ପ୍ରତ୍ୟେକ ମଣିଷ ଗୋଟିଏ ଦିନ ସରିବା ପରେ ଗୋଟିଏ ଦିନ ଆରମ୍ଭ ହେଲା ବେଳକୁ ଏ ଶବ୍ଦଟିକୁ ପ୍ରତି ରାତିରେ ଭାବିବା ଦରକାର। ତ ଆଜି ଯେତେବେଳେ ପୁରୁଣା ବର୍ଷ ସରିଯାଉଛି, ନୂଆ ବର୍ଷ ଆସୁଛି, ସ୍ୱାମୀ ବିବେକାନନ୍ଦଙ୍କର ସେ ଦିବ୍ୟ ଶବ୍ଦର ତର୍ଜମା ଆପଣମାନଙ୍କ ଆଗରେ କହିବାର ଅବକାଶ ବୋଲି ମୁଁ ଭାବୁଛି। WATCH, word. ଆମେ ପୁରୁଣା ବର୍ଷରେ ମନେ ପକାଇବାର ଅଛି ଯେ ଆମେ ପୁରୁଣା ବର୍ଷରେ କାହାକୁ କ'ଣ କହିଛେ, କାହାଠୁ କ'ଣ ଶୁଣିଛେ, ତାହା ଭଲ ଥିଲା କି ଖରାପ ଥିଲା। ମହୁମାଛି ହେଇଯାଆନ୍ତୁ, ଭଲ ଶବ୍ଦକୁ ଆସନ୍ତା ବର୍ଷକୁ ଜୀବନରେ ଲଗେଇବାକୁ ଚେଷ୍ଟା କରନ୍ତୁ, ଖରାପ ଶବ୍ଦକୁ ଭୁଲି ଯାଆନ୍ତୁ। ୱାର୍ଡ, ଆପଣ କାହାକୁ କେତେ କଥା କହିଛନ୍ତି, କେତେ କାହାକୁ କଥା କହିବା ଉଚିତ ହେଇଛି, ଅନୁଚିତ ହେଇଛି, ତାକୁ ମନେ ପକାନ୍ତୁ। ବାସ୍, ଆସନ୍ତାକାଲିକୁ ଏନ୍ଜୟ କରନ୍ତୁ। ଶବ୍ଦରେ ଜୀବନ ଗଢ଼ି ହୁଏ, ଶବ୍ଦରେ ଜୀବନ ଧୂଳିସାତ ହେଇଯାଏ। ଶବ୍ଦ ନୂଆ ପୃଥିବୀ ତିଆରି କରିପାରେ, ଶବ୍ଦରେ ପୃଥିବୀ ବି ଭାଙ୍ଗି ଯାଇପାରେ। ଶବ୍ଦ ତୁଣ୍ଡ ବାଇଦ ସହସ୍ର କୋଷ, ହାଡ଼ି ବାଇଦ କୋଷେ ଲୋ ସଜନୀ, ହାଡ଼ି ବାଇଦ କୋଷେ। ଆପଣ ଯାହାକୁ ଯାହା କହିବେ ତାହା କେବେ ମରେନି। ଆପଣ କହିଥିବା କଥା କାହା ହୃଦୟରେ ଶାନ୍ତି ଆଣେ, ଆଉ କାହା ମନରେ ଝଡ଼ ଆଣେ। ଆପଣ କହିଥିବା କଥା ଶୁଖିଲା କାଠରେ ପତ୍ର କଅଁଳେଇ ପାରେ। ଆପଣ କହିଥିବା କଥା ଗୋଟେ ବଢ଼ିଆ ଗଛକୁ ବି ମାଟି ଚଟେଇ ପାରେ। ଅତଃ ଶବ୍ଦ ସବୁବେଳେ ଜରୁରୀ ଥାଏ ଆମ ପାଇଁ। ଶବ୍ଦକୁ ଆପଣ ନିୟନ୍ତ୍ରଣ ରଖନ୍ତୁ ବୋଲି ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଅଧମ ଦେବୀପ୍ରସାଦ ମହାପାତ୍ର କିବା ମଣିଷ। ତାପରେ ଆସୁଛି ୱାଚ୍ର ନେକ୍ସଟ ବା ପରବର୍ତ୍ତୀ ଶବ୍ଦ ବା letter A, WATCH, A, action, ଭାବଭଙ୍ଗୀ। ଆମେ ନିଶବ୍ଦରେ ବହୁତ କଥା କରିପାରେ, ଶବ୍ଦର ଆବଶ୍ୟକତା ନାହିଁ। ନିଶବ୍ଦରେ କେହି ଜଣେ ଚୋରି କରିପାରେ କାହାର ହୃଦୟ, ନିଶବ୍ଦରେ କେହି ଜଣେ ଚୋରି କରିପାରେ ଆଉ କାହା ସମସ୍ତ ରକ୍ତର ଫୁଆର, ନିଶବ୍ଦରେ କେହି ଜଣେ ନେଇପାରେ ଆଉ କାହା ସମ୍ପୂର୍ଣ୍ଣ ଜୀବନର ସୁଖ ଆଉ ସମୃଦ୍ଧିର ଘର। ନିଶବ୍ଦରେ କେହି ଜଣେ କାହାକୁ ବି ଦେଇପାରେ ସକଳ ସୁଖର ସମ୍ଭାର। ଆକ୍ସନ୍। ଆପଣ କାହାକୁ କେତେ ଭାବଭଙ୍ଗୀ ପ୍ରଦର୍ଶନ କରିଛନ୍ତି, ନିଶବ୍ଦରେ କାହା ପ୍ରତି କ'ଣ ବିଚାର ଆସିଛି, ଆପଣ ନିଶବ୍ଦରେ ଥିଲାବେଳେ କାହା ପ୍ରତି କ'ଣ ବିଚାରବୋଧ ଆସିଛି, ଏ କଥାକୁ ଆପଣଙ୍କୁ ଅନୁଭବ କରିବାର ଅଛି। ଯେତେବେଳେ ଆମେ ପୁରୁଣା ବର୍ଷକୁ ବିଦାୟ ଦେଉଛେ, ନୂଆ ବର୍ଷକୁ ଆମନ୍ତ୍ରଣ କରୁଛେ। ଟି, ଥଟ୍। ସବୁଠୁ ବଡ଼ କଥା ହେଲା ଚିନ୍ତା। ଚିନ୍ତା ହେଉଛି ସବୁଠୁ ବଡ଼ କଥା। ଚିନ୍ତା, ଥଟ୍। ଆପଣ କ'ଣ କ'ଣ ଚିନ୍ତା କରିଛନ୍ତି, ତାକୁ କେତେ ସାର୍ଥକ କରିଛନ୍ତି ଏବଂ ତାହା କେବେ କେତେ ନିରର୍ଥକ ହେଇଛି, ଇଏ କଥାକୁ ଭାବିବାର ଅବକାଶ ଆସିଛି ଆଜିର ଦିନରେ। ଚିନ୍ତା ଶୁଦ୍ଧ ହେଲେ ଜୀବନ ଶୁଦ୍ଧ ହୁଏ, ଚିନ୍ତା ଅଶୁଦ୍ଧ ହେଲେ ସମ୍ପୂର୍ଣ୍ଣ ଜୀବନ ଅଶୁଦ୍ଧ ହେଇଯାଏ। ଅତଃ ସବୁବେଳେ ଆମ ଚିନ୍ତାକୁ ପବିତ୍ର କରିବା ଦରକାର। WAT ପରେ ଆସୁଛି ସି, କ୍ୟାରେକ୍ଟର, ଚରିତ୍ର। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। କ୍ୟାରେକ୍ଟର, ଆମ ଚରିତ୍ରକୁ ଶୁଦ୍ଧ କରିବା ଦରକାର। ଯେତେ ଗୁଣ ଥାଉ, ଯଦି କ୍ୟାରେକ୍ଟର ଢିଲା ଅଛି ନା, ତ ପୁରା ଜୀବନ ଢିଲା ହେଇଯିବ। ଇଏ ହେଉଛି ତ ବାସ୍ତବତା, ଜୀବନର ବାସ୍ତବତା। WTC ପରେ ଆସୁଛି ଏଚ୍, ହାର୍ଟ, ହୃଦସ୍ପନ୍ଦନ। ଏ ସବୁ କେମିତି ଆପଣ ପାଳନ କରିବେ ନା, ହାର୍ଟ ବା ହୃଦୟର ପ୍ରତିଟି ସ୍ପନ୍ଦନରେ ଆପଣ ଯଦି ଏ କାର୍ଯ୍ୟ ସବୁକୁ ସମ୍ପାଦନ କରୁଛନ୍ତି, ତେବେ ଇଂରାଜୀ ନବବର୍ଷ 2024 ଆପଣଙ୍କ ପାଇଁ ସୁଖ ଆଣିବ, ସମୃଦ୍ଧି ଆଣିବ, ସୌଭାଗ୍ୟ ଆଣିବ ଏବଂ ଗୋଟେ ସମ୍ମୋହନର ବର୍ଷ ହେବ। 31କୁ ବିଦାୟ ଦେଲା ବେଳେ ଆପଣ ଗୋଟିଏ କାଗଜରେ ଲେଖନ୍ତୁ କ'ଣ କ'ଣ ଆପଣ କରିଛନ୍ତି ଯାହାକୁ ନେଇ ପଶ୍ଚାତାପ କରୁଛନ୍ତି ଏବଂ 2024ରେ ସଂକଳ୍ପ ବୋଧ ଆପଣଙ୍କ ଭିତରେ ଆସିଛି ଯେ ମୋତେ ଆଉ ଏସବୁ ଜିନିଷ କରିବାର ନାହିଁ ବା ବି ମୁଁ ବିଲକୁଲ ବି ଏସବୁ ଜିନିଷ ଆଉ କରିବିନି। ଏ ଦିବ୍ୟ ଚିନ୍ତନ ସହିତ ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 31 ଡିସେମ୍ବର 2023 ରବିବାର, ପୌଷ କୃଷ୍ଣପକ୍ଷ ଚତୁର୍ଥୀ, ମଘା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ସିଂହ ରାଶିରେ। ସୂର୍ଯ୍ୟୋଦୟ 6ଟା 21, ସୂର୍ଯ୍ୟାସ୍ତ 5ଟା 17 ମିନିଟ୍। ନବବର୍ଷର ପୂର୍ବ ସନ୍ଧ୍ୟା ବଢ଼ିଆ ସେ ବିତେଇବେ। ଆଜି ଯୋଗିନୀ ନୈଋତ୍ୟ କୋଣରେ ବାସ କରିବେ 31/12/2023 11ଟା 55 ପର୍ଯ୍ୟନ୍ତ। ତାପରେ ଯୋଗିନୀ ଦକ୍ଷିଣ ଦିଗକୁ ଯାଉଛନ୍ତି। କର୍କଟ ମକର ରାଶି ପାଇଁ ଘାତ ଚନ୍ଦ୍ର, ମେଷ ରାଶି ପାଇଁ ଘାତ ବାର, ବୃଷ କୁମ୍ଭ ରାଶି ପାଇଁ ଘାତ ତିଥି, ମେଷ ରାଶି ପାଇଁ ଘାତ ନକ୍ଷତ୍ର। ମୁଁ ଆପଣଙ୍କୁ କହିଦିଏ ଯେ ଆଜି ଶୁଦ୍ଧ ଚିନ୍ତା ସହିତ ପୁରୁଣା ବର୍ଷକୁ ବିଦାୟ ଦିଅନ୍ତୁ, ଶୁଦ୍ଧ ଚିନ୍ତା ସହିତ ନବବର୍ଷକୁ welcome କରନ୍ତୁ ବା ସ୍ୱାଗତ କରନ୍ତୁ। ରାହୁକାଳ 3ଟା 55ରୁ 5ଟା 17, ଗୁଳିକା କାଳ 2ଟା 33ରୁ 3ଟା 55, ଯମଗଣ୍ଡ 11ଟା 49ରୁ 1ଟା 11। ତେବେ ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଇଂରାଜୀ ନବବର୍ଷର ଶେଷ ରାଶିଫଳ। ମେଷ ରାଶି, Judgement, the Chariot, the Hermit। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ କାହା ଉପରେ ବିଶ୍ୱାସ ନ ରଖି ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣ ନିଜକୁ ନିଜେ ଯେତିକି ବିଶ୍ୱାସ କରିବେ, ଆପଣଙ୍କ ଜୀବନ ସେତେ ସୁଖ ଆଉ ସମୃଦ୍ଧିମୟ ହେବ। ଆପଣ ନିଜ ବୁଦ୍ଧିରେ ଘାସ କାଟିବା କଥା ସମସ୍ତେ କୁହନ୍ତି, ପରବୁଦ୍ଧିରେ ଘୋଡ଼ା ଚଢ଼ିବାକୁ ସମସ୍ତେ ମନା କରନ୍ତି। ତ ଆପଣଙ୍କୁ ମଧ୍ୟ ସେ ଆଡ଼ଭାଇସ୍ ମୁଁ ଦେବି। ଆଜି ଆପଣ ଜିତିବେ, ଜିତିବାର ନିଶା ଆପଣଙ୍କ ଭିତରେ ମଜବୁତ ଅଛି, ସେଥିପାଇଁ ଆପଣ ଜିତିବେ। କିନ୍ତୁ ଆଉ ଯାହାକୁ ଆପଣ ଅପେକ୍ଷା ରଖିଛନ୍ତି ଯେ ସେ ଆସିଲେ ଆପଣଙ୍କୁ କିଛି କାମରେ ସାହାଯ୍ୟ କରିବ, ତେବେ ସାମ୍ନାରୁ ଆପଣଙ୍କ ବନ୍ଧୁ ପ୍ରିୟ ପରିଜନଙ୍କଠୁ ଆଜି କିଛି ସାହାଯ୍ୟ ସେମିତି କିଛି ମିଳିବାର ସୌଭାଗ୍ୟ ଆପଣଙ୍କୁ ମିଳିବନି। ତେବେ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ, ସ୍ୱାସ୍ଥ୍ୟର ଯତ୍ନ ନେବେ, ସମ୍ପର୍କରେ ମଧୁରତା ରଖିବେ, ଶବ୍ଦମାନଙ୍କୁ ମଧୁର କରିବେ। ଇଏ ହେଉଛି ଆପଣଙ୍କ ପାଇଁ ଆଡ଼ଭାଇସ୍। ପ୍ରତିକାର, ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ବୃଷ ରାଶି, Four of Wands, the Tower, the Hermit। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି କିଛି କାଳ ପାଇଁ କିଛି ଶବ୍ଦ ଆପଣଙ୍କୁ ବିଚଳିତ କରିପାରେ, କିଛି କାଳ ପାଇଁ ସମୟର କିଛି ଆହ୍ୱାନ ଆପଣଙ୍କୁ ବିଚଳିତ କରିପାରେ। ହଠାତ୍ କିଛି ମଣିଷ ଆପଣଙ୍କଠୁ ଦୂରେଇ ଯିବାକୁ ଚେଷ୍ଟା କରିପାରନ୍ତି, କିଛି ମଣିଷଙ୍କର କଥା ଆପଣଙ୍କୁ ନେଗେଟିଭିଟି କରିପାରେ। ବହୁତ ବେଶୀ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ବିଲକୁଲ ବି ନେବେ ନାହିଁ। ଇଏ ହେଉଛି ଆପଣଙ୍କ ପାଇଁ ଆଡ଼ଭାଇଜ୍ ମୋର। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମୃଦ୍ଧିଶାଳୀ ରହିବ, ଯେତିକି ସୁଖଦାୟକ ରହିବ, ସେତିକି ସମୃଦ୍ଧିପଣ ମଧ୍ୟ ଆପଣଙ୍କୁ ଛୁଇଁବ। ଅତଃ ଆପଣଙ୍କୁ ଆଜିର ଦିନରେ ସତର୍କତାର ସହିତ ଦିନଟିକୁ କାଟିବାର ଅଛି ଏବଂ ନିଜକୁ ପ୍ରୁଭ୍ କରିବାର ଅଛି ଯେ ମୁଁ ସବୁକିଛି ପାରିବି। ତେବେ ପାରିବାରିକ ଜୀବନଠୁ ଆଣିକି ଦାମ୍ପତ୍ୟ ଜୀବନ ପର୍ଯ୍ୟନ୍ତ କିଛି ଛୋଟମୋଟ ଖରାପ ପ୍ରଭାବ ପଡ଼ିବ କି ଶତ୍ରୁଙ୍କଠୁ ବଞ୍ଚିବାକୁ ଚେଷ୍ଟା କରିବେ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ମିଥୁନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Swords, the Lovers, Temperance। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ବଢ଼ିଆ ଦିନଟେ ଆପଣଙ୍କ ପାଇଁ। ଆପଣାର ମଣିଷ ସହିତ ସମୟ ବାଣ୍ଟିବା, ସମୟକୁ ବହୁତ ବେଶୀ ଉପଭୋଗ କରିବା, ନିଜ ମନ କଥା ଖୋଲିକି କହିବା, ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ପାଇବା, ଇଏ ସବୁ କଥା କଥାନ୍ତର ଭିତରେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମିଠା ମିଠା ମିଠାପଣ ଧରିକି ଆସିବ। ଆପଣଙ୍କ ସହିତ କେହି ନିଜର ମନ କଥାକୁ ବାଣ୍ଟିବ। ଆଜିର ଦିନଟି ଗୋଟେ ଭୌତିକ ସୁଖର ଗୋଟେ ଭରପୁର ପେଟାରା ଧରିକି ଆପଣଙ୍କ ପାଖେ ଆସୁଛି। ଆର୍ଥିକ ଦିଗ ଭଲ ରହିବ, ପାରିବାରିକ ଜୀବନ ଭଲ ରହିବ, ଦାମ୍ପତ୍ୟ ସୁଖ ମିଳିବ, ଶତ୍ରୁତ୍ୱରୁ ମୁକ୍ତିର ଏକ ମହକ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନ ବହୁତ ବେଶୀ ଲାଭଦାୟକ ରହିବ ଆପଣଙ୍କ ପାଇଁ, ମାନ ସମ୍ମାନଦାୟକ ରହିବ ଆପଣଙ୍କ ପାଇଁ। ପ୍ରତିକାର, ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର ପାଠ କରିବାର ଅଛି। କର୍କଟ ରାଶି, Queen of Cups, the Magician, Seven of Pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମନ କିଣିବାର ବହୁତ ସାରା ଅବସର ଆପଣଙ୍କୁ ମିଳିବ। ଆପଣ କରୁଥିବା କାମ ପାଇଁ ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଆକର୍ଷଣର କେନ୍ଦ୍ରବିନ୍ଦୁ ଆପଣ ପାଲଟିବେ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଆଜିର ଦିନରେ ଆପଣ ଯେଉଁ କାମ ବି କରୁଛନ୍ତି, ସେଇଥିରେ ସକ୍ସେସ୍ ହେବେ। କର୍ମ ଜୀବନର ସଫଳତା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସୂଚନା। ଯଦି ଆପଣ ଆଜିର ଦିନରେ କିଛି ଏକ୍ଜାମ୍ ଦେଉଛନ୍ତି, ସେଇଥିରେ ଆପଣ ବହୁତ ଭଲ ରେଜଲ୍ଟ ପାଉଛନ୍ତି। ଯଦି କିଛି ନୂଆ ପ୍ଲାନିଂରେ କରୁଛନ୍ତି, ସେଇଥିରେ ବି ଭଲ ରେଜଲ୍ଟ ପାଇବେ। ଆପଣଙ୍କର ପ୍ରତିଟି ଚିନ୍ତା ଚେତନା ସାର୍ଥକତା ରୂପ ନେବ। ଆର୍ଥିକ ସୁଖ ନିହାତି ମିଳିବ। ମାନ ସମ୍ମାନର ଏକ ଅପୂର୍ବ ଅବସରଟିଏ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ମାନ ସମ୍ମାନର ଏକ ଅପୂର୍ବ ଦିନ ଆଜି ଆପଣଙ୍କ ପାଇଁ ଅପେକ୍ଷା କରିଛି। ଆଜିର ଦିନଟି ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମଧ୍ୟ ଦେବ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟି ଦିଅନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। King of Pentacles, King of Cups, Page of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଗୋଟେ ଶୁଦ୍ଧ ଆଉ ଶାନ୍ତ ମସ୍ତିଷ୍କରେ ରହିବାକୁ ଚେଷ୍ଟା କରିବେ। କଣ୍ଟ୍ରୋଭର୍ସିଠୁ ବାହାରି ଆସିବାକୁ ଚେଷ୍ଟା କରିବେ। ଭଲ ଦିନଟିଏ। ଈଶ୍ୱର ଦର୍ଶନ ପାଇଁ ଇଚ୍ଛା ହେଇପାରେ, ମନ୍ଦିର ଯାଇପାରନ୍ତି, ଠାକୁରଙ୍କର ପୂଜାର୍ଚ୍ଚନା କରିପାରନ୍ତି। ଅନ୍ୟମାନଙ୍କୁ କିଛି ଖାଇବା ବାଣ୍ଟିବାକୁ ଇଚ୍ଛା ହେଇପାରେ, ଅନ୍ୟମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଦେଖେଇବାର ଇଚ୍ଛା ମଧ୍ୟ ହେଇପାରେ। ତ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଗୁଡ୍ ବା ଭଲ ଦିନର ମାହୋଲଟିଏ ରଖିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଗୋଟେ ଭଲ ସ୍ଥିତି ଆଡ଼କୁ ଆପଣଙ୍କୁ ଆଗେଇ ନେବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ବିକାଶ କରିବ, କର୍ମର ବିକାଶ କରିବ, ମାନ ସମ୍ମାନର ଏକ ସୁନ୍ଦର ପଣ ଆପଣଙ୍କୁ ଛୁଇଁବ। ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ଆପଣଙ୍କୁ ଅଭିଭୂତ କରିବ। ପାରିବାରିକ ଜୀବନଠୁ ଧରିକି କର୍ମ ଜୀବନ ପର୍ଯ୍ୟନ୍ତ ସବୁଠି ଆପଣ ବହୁତ ଭଲ ଅନୁଭବ କରିବେ। ସୁସ୍ୱାଦୁ ଭୋଜନର ଅବସର ମିଳିବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Wands, Page of Pentacles, the Moon, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଗୋଟେ ଜୀବନର ବାସ୍ତବତା ଆଡ଼କୁ ଜୀବନ ବାଟ କଢ଼େଇ ନେବ। ଆଜିର ଦିନ ଆପଣଙ୍କୁ ବେଶ ଆର୍ଥିକ ସୁଖ ଦେବ। ଗୋଟେ ଜୀବନର ବାସ୍ତବତା ବୋଧ ଭିତରେ ଆପଣ ଜୀବନ ଜିଇଁ ପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। କିଛି କି ପାଇ ଖୁସି ହେବାର ଏକ ସୁନ୍ଦର ମାହୋଲ ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଖରେ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ନିଜର ପ୍ରିୟ ମିତ୍ର, ପ୍ରିୟ ବନ୍ଧୁଙ୍କ ଗହଣରେ ଆଜିର ଜୀବନ ବିତିବ। ଆଜି କିଛି ପାଇ ଖୁସି ହେବାର ଏକ ସୁନ୍ଦର ଦିନଟିଏ, ମାନ ସମ୍ମାନର ଏକ ସୁନ୍ଦର କଥାଟିଏ ଆପଣଙ୍କ ପାଇଁ କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦରପଣ ଆପଣଙ୍କ ପାଇଁ ଛୁଇଁବ। ଜୀବନର ଚୌହଦି ଭିତରେ ଆଜିର ଦିନ ଆପଣଙ୍କ ପାଇଁ ସୁଖ ସୌଭାଗ୍ୟପଣ ସହିତ ନିଶ୍ଚିତ ଭାବରେ ଆଗକୁ ଯିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, Nine of Swords, Seven of Pentacles, Queen of Pentacles, ଶୁଭଙ୍କ 7, ଶୁଭ ରଙ୍ଗ ଲାଲ। ତେବେ ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର ଦିନ ଗୋଟେ ଗଭୀର ଭାବରେ ଚିନ୍ତା କରିବା, ଆଲୋଚନା କରିବା, ବିଚାର ବିମର୍ଶ କରିବା, ଏମିତି ଗୋଟେ ବିଚାରବୋଧର କଥା ଦେଖାଯାଉଛି। ଆପଣ ଆଜିର ଦିନରେ ବହୁତ କିଛି ବିଚାର ଭିତରେ ନିଜକୁ ସାମିଲ କରିପାରନ୍ତି ଯେ କ'ଣ କରିବେ, କ'ଣ ନ କରିବେ, କେଉଁ ଆଡ଼କୁ ଯିବେ, କ'ଣ କ'ଣ ନିଷ୍ପତ୍ତି ନେବେ। ସେ ବିଚାରବୋଧ ଭିତରେ ଆପଣ ଜୀବନ ଆଗକୁ ବଢ଼େଇ ପାରନ୍ତି। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଇଚ୍ଛାମାନଙ୍କ ସହିତ କନେକ୍ଟ କରାଇବ, ଇଚ୍ଛା ବୋଧମାନଙ୍କ ସହିତ କନେକ୍ଟ କରାଇବ। ଆପଣଙ୍କୁ ଆଜିର ଦିନ ଆର୍ଥିକ ସୁଖ ଦେବ, କିନ୍ତୁ ରିଲେସନସିପ୍ ବା ସମ୍ପର୍କକୁ ନେଇକରି ଗୋଟେ ହରଡ଼ ଘୋଡ଼ାରେ ପକାଇଲା ଭଳିଆ ଦେଖାଯାଉଛି। ନିଷ୍ପତ୍ତି ନେଲା ବେଳେ ଭାବିଚିନ୍ତି ନିଷ୍ପତ୍ତି ନେବେ। ଶତ୍ରୁମାନଙ୍କ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିବେ। ଇଏ ହେଉଛି ଆପଣଙ୍କ ପାଇଁ ଆଡ଼ଭାଇସ୍। ତ ଆଜିର ଦିନ ଆପଣଙ୍କ ପାଇଁ ସତର୍କତା ଅବଲମ୍ବନୀୟ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, Six of Wands, the Magician, the Hierophant, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନଟିଏ, ସମ୍ମାନଦାୟକ ଦିନଟିଏ, ଆର୍ଥିକ ସୁଖବୋଧର ଦିନଟିଏ, କର୍ମ ଜୀବନରେ ସଫଳତା ପାଇବାର ଦିନଟିଏ। କିଛି ଜ୍ଞାନୀ ଗୁଣୀ ପ୍ରାଜ୍ଞ ବିଜ୍ଞ ମଣିଷମାନଙ୍କ ସହିତ ଏକାଠି ହେବାର ଏକ ସୁନ୍ଦରପଣ।
ନିଜ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପଣ। ଆଜିର ଦିନ ନିଶ୍ଚିତ ଭାବରେ ଲାଭଦାୟକ ରହିବ। ଗୋଟେ ଉତ୍ତମ ଦିନଟିଏ ଭାବେ ଆମେ ଆଜି ଗିଫ୍ଟ ପାଉଛେ ଈଶ୍ୱରଙ୍କଠୁ। ଆମେ କିଛି ନୂଆ କାମ କରିବାର ସୁଯୋଗ ପାଇବା ଆଜିର ଦିନରେ। ଯଦି କିଛି ନୂଆ ପ୍ଲାନ୍ କରୁଛେ, ସେ ପ୍ଲାନ୍ରେ ଆମେ ସକ୍ସେସ୍ ହେଉଛେ। ଆଜି ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଅତିଥି ଅଭ୍ୟାଗତରେ ସମୟ ମଧ୍ୟ ବିତିପାରେ। ଆଜିର ଦିନ ବହୁତ ବେଶୀ କର୍ମଦାୟକ ରହିବ, କର୍ମ ସୁଖଦାୟକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆମେ ପାଇବା। ଆଜିର ଦିନ ମାନ ସମ୍ମାନଦାୟକ ଦିନ। କ୍ଲିକ୍ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି, Eight of Cups, Five of Pentacles, Four of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ଧନୁରାଶିର ବ୍ୟକ୍ତିମାନେ, ଆଜି ଅର୍ଥର ଆବଶ୍ୟକତା ଆପଣଙ୍କୁ ନୟାନ୍ତ କରିପାରେ। ଅର୍ଥ ବହୁତ ବେଶୀ ଆବଶ୍ୟକତା ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ନୂଆ ପ୍ଲାନିଂ, କିଛି ଗୋଟେ ନୂଆ ପ୍ଲାନ୍ ଅପ୍ କରିବାର ଡେ ରହିବ। କିନ୍ତୁ ତା ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା, ତାକୁ ନେଇକି ଆପଣ ସନ୍ଦେହାନ ରହିବେ। ଆପଣଙ୍କ ମୁଣ୍ଡରେ କ'ଣ ଗୋଟେ କଥାକୁ ନେଇ ଚିନ୍ତା ମଗ୍ନତା ଦେଖାଦେବ। ତେବେ ପ୍ରିୟ ପାରିବାରିକ ବନ୍ଧନ, କର୍ମଜୀବନକୁ ନେଇକି ଗୋଟେ ସନ୍ତୁଷ୍ଟତା, ଏସବୁ କିଛି ଆମେ କହିପାରିବା। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ, କିନ୍ତୁ ବହୁତ ପରିଶ୍ରମ ପରେ ବହୁତ ଇଚ୍ଛାମାନଙ୍କୁ ଅନ୍ୟମାନଙ୍କ ପାଖରେ ବ୍ୟକ୍ତ କରାଯାଇପାରେ। ସାମୟିକ ସମୟ ପାଇଁ ଆର୍ଥିକ ର ଆବଶ୍ୟକତା ଆପଣଙ୍କୁ ବିଚଳିତ କରିପାରେ। ସ୍ୱାସ୍ଥ୍ୟ ଭଲ ରହିବ। ପତ୍ନୀଙ୍କ ସହିତ ସମ୍ପର୍କ ମଧୁର ରହିବ। ଦାମ୍ପତ୍ୟ ସୁଖର କଥା କୁହାଯାଇପାରେ। ପ୍ରତିକାର, ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ମକର ରାଶି, Nine of Wands, the Hierophant, again Six of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଆଜି ଜ୍ଞାନ ଗାରିମା ସହିତ କନେକ୍ସନ୍ ରହିବ। ଈଶ୍ୱରଙ୍କ ଇଚ୍ଛାକୁ ଚରିତାର୍ଥ କରିବାକୁ ଇଚ୍ଛା ହେବ। ଆଜି ମନ୍ଦିରକୁ ଯିବା, ଅନ୍ୟମାନଙ୍କ ସହିତ ଧର୍ମ ସମ୍ପର୍କିତ କଥା ହେବା, ଅନ୍ୟମାନଙ୍କ ସହିତ ମିଶିବା, କିଛି ଭଲ ଚିନ୍ତା କରିବା, ଏମିତି ଭିତରେ ଆପଣଙ୍କ ଜୀବନର ଚୌହଦି ଆଗକୁ ବଢ଼ିପାରେ। ଆଜିର ଦିନ ଆପଣଙ୍କୁ ଗୋଟେ ଭଲ ଚିନ୍ତା ଚେତନା ଭିତରେ ଆଗକୁ ନେବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, କିନ୍ତୁ ବହୁତ ବେଶୀ ସମ୍ମାନ ଦେବ। ବହୁତ ବେଶୀ ଆପଣଙ୍କୁ ମାନ ସମ୍ମାନ ଆଡ଼କୁ ବାଟ କଢ଼େଇ ନେବ। ଆଉ ରାଜନୈତିକ ବ୍ୟକ୍ତିମାନେ ଆଜି ଦିନରେ ଅନ୍ୟମାନଙ୍କ ପାଖରେ ଆଦରଣୀୟ ହେବେ। ସେମାନଙ୍କର ଲୋକ ସମ୍ପର୍କ ବଢ଼ିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ କନେକ୍ଟେଡ଼ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଜିର ଦିନରେ ଭାଗ୍ୟବାନ ହେବେ। ଆଜିର ଦିନ କର୍ମ ସୁଖ ଦେବ, ଆର୍ଥିକ ସୁଖ ବି ଦେବ। ଓମ୍ ସଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Eight of Wands, Five of Swords, Eight of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନରେ ଅନ୍ୟମାନେ ଆପଣଙ୍କୁ ସେଲ୍ଫିସ୍ କହିପାରନ୍ତି। ଯେମିତି ଆପଣ କାହା କଥା ଶୁଣୁନାହାନ୍ତି, କାହା କଥା ମାନୁନାହାନ୍ତି, କାହା ପ୍ରତି ଆପଣଙ୍କର ଭ୍ରୂକ୍ଷେପ ନାହିଁ, କାହାର କାର୍ଯ୍ୟ ପ୍ରତି ଆପଣ ନିଜେ ନଜର ଦେଉନାହାନ୍ତି, ଯେମିତି ଗୋଟେ ବେଖିଆଲ ଅଛନ୍ତି, ଏ ଅଭିଯୋଗ ଅନ୍ୟମାନଙ୍କର ହେଇପାରେ। ଆପଣ କାହାକୁ ନେଇକି ଏତେ ସିରିୟସ୍ ନାହାନ୍ତି, ଆପଣ କାହାକୁ ନେଇକରି ଆପଣ ଏତେ ବେଶୀ ନିଜକୁ ଓପନ୍ କରିପାରୁନାହାନ୍ତି। ତ ଅନ୍ୟମାନଙ୍କର ଅଭିଯୋଗରେ, ଅନ୍ୟମାନଙ୍କର ଦୃଷ୍ଟିରେ ଆପଣ କିଛି ପରିମାଣରେ ଗୋଟେ ଅଲଗା ସାର୍ଟିଫିକେଟ୍ଟିଏ ପାଇବେ ଯେ ଆପଣ ଭଲ ନୁହନ୍ତି, କିନ୍ତୁ ଆପଣ ଠିକ୍ ଅଛନ୍ତି। କହିବାର କଥା ହେଲା ଯେ ଅନ୍ୟମାନେ ଆପଣଙ୍କୁ ବୁଝିପାରିବେନି, କିନ୍ତୁ ଆପଣ ଠିକ୍ ଅଛନ୍ତି। ବ୍ୟକ୍ତିଗତ ଜୀବନରେ ରିଲେସନସିପ୍କୁ ନେଇକି ଟିକେ ସତର୍କତା ଅବଲମ୍ବନୀୟ। କର୍ମଜୀବନ ଭଲ ରହିବ। ସୁସ୍ୱାଦୁ ଭୋଜନର ଅବସର ପାଇବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆଧ୍ୟାତ୍ମିକତା, ଈଶ୍ୱର ଦର୍ଶନର ଇଚ୍ଛା ପୂରଣ ହେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି, Nine of Swords, Eight of Pentacles, Three of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ମୀନ ରାଶିର ବ୍ୟକ୍ତିମାନେ, ଆଜି ଆପଣ ନିଜ କର୍ମ ସହିତ ଏତେ ବେଶୀ ଜଡ଼ିତ ରହିବେ, ନିଜ କର୍ମ ସହିତ ଏତେ ବେଶୀ ବ୍ୟସ୍ତ ରହିବେ, ନିଜ କର୍ମ ଆପଣଙ୍କୁ ଏତେ ବେଶୀ ବ୍ୟସ୍ତ ରଖିବ ଯେ ଆପଣ ଆଜିର ଦିନରେ ଅନ୍ୟ କିଛି କରିବାକୁ ସୁଯୋଗ ହିଁ ପାଇବେନି। ବହୁତ ସାରା ପ୍ଲାନିଂ କରିଥିବେ, ଏଟା କରିବି, ସେଟା କରିବି, ସେଟା କରିବି, କିନ୍ତୁ ଆପଣଙ୍କ କର୍ମ ଭିତରେ ଆପଣ ବୁଡ଼ି ହେଇ ସବୁକିଛି ଭୁଲିଯିବେ। ଆଜିର ଦିନ ଆପଣଙ୍କୁ ଯେତିକି ଲାଭଦାୟକ ସ୍ଥିତିରେ ରଖିବା କଥା ରଖିବ। ପଇସା ଗଣ୍ଡିକ ଠିକ୍ଠାକ୍ ଆସିବ। ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣ ପାଇବେ। ଆଜିର ଦିନ ଆପଣଙ୍କୁ ଯେତିକି ଇଚ୍ଛା ଥିଲା, ସେ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଗୋଟେ ଅବସର ଦେବ। ସମ୍ପର୍କମାନେ ବି ମଜବୁତ ହେବେ। ଗୋଟେ ସୁରିଲା ପଣ ଆପଣଙ୍କ ଜୀବନକୁ ଛୁଇଁବ, ଯେଉଁ ପଣ ଆପଣ ଖୋଜୁଥିଲେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ନିହାତି ଦେବ। ସମ୍ପର୍କମାନଙ୍କର ଭଲ ପାଇବା, ଏସବୁ କିଛି ଆପଣ ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଇଂରାଜୀ ନବବର୍ଷର ଶେଷ, ତ ତା ଭିତରେ ଆପଣଙ୍କୁ ଆଜି ଉପାୟ, ବିଶେଷ ଉପାୟ ବା ସ୍ପେଶାଲ ଟିପ୍ସ, ଇଂରାଜୀ ନବବର୍ଷକୁ କେମିତି କରିବେ ସୁନ୍ଦର ଆଉ ସମ୍ମୋହନଦାୟକ। ଆଜିର ଠିକ୍ ସନ୍ଧ୍ୟା ସମୟରେ, ଯେତେବେଳେ ସନ୍ଧ୍ୟା ହେଇସାରୁଛନ୍ତି, ଆପଣ ଶୁଦ୍ଧପୁତ ଭାବରେ ନିଜକୁ ପବିତ୍ର କରେଇ ନିଅନ୍ତୁ। ଆଖି ବନ୍ଦ କରି ବସିଯାଆନ୍ତୁ ଏବଂ ନିଶବ୍ଦତାରେ ଆପଣ 2024ରେ ଯାହା ଯାହା ପାଇବାକୁ ଚାହୁଁଛନ୍ତି ବା ଇଚ୍ଛା ରଖିଛନ୍ତି, ଏ ମ୍ୟାନିଫେଷ୍ଟେସନ୍ ବା ଏ ଚିନ୍ତା ବା ଏ ଇଚ୍ଛା ଆପଣଙ୍କୁ ନିହାତି ମିଳିବ। କେମିତି ମିଳିବ? ପ୍ରଥମେ 219009719, ଇଏ ନମ୍ବରକୁ ଆପଣଙ୍କୁ 108 ଟାଇମ୍ ଚାଣ୍ଟ କରିବାର ଅଛି ବା ଜପିବାର ଅଛି। ତାପରେ ପ୍ରତ୍ୟେକ ଇଚ୍ଛାକୁ, ଗୋଟିଏ ଗୋଟିଏ ଇଚ୍ଛାକୁ 21 ଟାଇମ୍ସ କହିବାର ଅଛି ଏବଂ କହିଲା ବେଳେ ଭିଜୁଆଲାଇଜ୍ କରିବାର ଅଛି ଯେ ମୋତେ 2024ରେ ଏଇ ଇଚ୍ଛା ସବୁ ମିଳିଗଲେ, ମୋତେ ପ୍ରାପ୍ତ ହେଇଗଲେ। କିନ୍ତୁ ଇଚ୍ଛା ସୁ ହେବା ଦରକାର, କୁ ନୁହେଁ। ଅର୍ଥାତ୍ ଗୁଡ୍ ୱିସେସ୍, ବ୍ୟାଡ୍ ୱିସ୍ କେବେ ପୂର୍ଣ୍ଣ ହେବନି। ଇଏ ନମ୍ବର ସବୁ ଆପଣଙ୍କୁ ଭଲ କଥା ପ୍ରଦାନ କରିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ।